ଅଘୋଷିତ ବିଦ୍ୟୁତ୍ କାଟ ଓ ବିଦ୍ୟୁତ୍ ଦେୟ ଦର ବୃଦ୍ଧି ପ୍ରତିବାଦରେ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଓ କର୍ମକର୍ତ୍ତା ବିଜିପୁର କଂଗ୍ରେସ ଭବନରୁ ବାହାରି ଏକ ବିରାଟ ଶୋଭାଯାତ୍ରାରେ ଯାଇ ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ସେଠାରେ କଂଗ୍ରେସ ନେତାମାନେ ଉଦ୍ବୋଧନ ଦେଇ କହିଥିଲେ ଯେ ଆଗକୁ ଏପରି ବିଦ୍ୟୁତ୍ କାଟ ହେଲେ ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜରାସ୍ତାରେ ଧାରଣା ଦିଆଯିବ। ଏ କାର୍ଯ୍ୟକ୍ରମରେ କଂଗ୍ରେସର ସମସ୍ତ ନେତା ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଶୁଣନ୍ତୁ, ଆମ ଦେଶ ରାଜ୍ୟର ଯେଉଁ ସରକାର ଚାଲିଛି ଯେ ସବୁ ଜିନିଷ ପ୍ରାଇଭେଟକୁ ଦେଇଦେଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯାହା ବି ସବୁ ଜାତୀୟ ସମ୍ପତ୍ତି ଥିଲା ତାକୁ ପ୍ରାଇଭେଟକୁ ଦେଇଦେଲେ। ଯେଉଁ ପରିସ୍ଥିତି ଆଜି ଦେଖାଦେଇଛି ଆମ ରାଜ୍ୟରେ ଯେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଲୋକମାନେ ପିଲାମାନେ ପାଠ ପଢ଼ିପାରୁନାହାନ୍ତି, ରୋଗୀମାନେ ଠିକ୍ ଭାବେ ଶୋଇପାରୁନାହାନ୍ତି। ଯେଉଁ ଅବସ୍ଥା, ଯେଉଁ ପରିସ୍ଥିତି, ଯେଉଁ ଗରମ, ଏହି ସମୟରେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ସେହି ପ୍ରତିବାଦରେ ଆମେ ଆଜି ବ୍ରହ୍ମପୁର ଗ୍ରିଡକୋ ଅଫିସ ଘେରାବ କରିବା ପାଇଁ କଂଗ୍ରେସ ପାର୍ଟି ତରଫରୁ ଆଜି ଏଇଠି ଆସିଛୁ। ଆମର ପିସିସିଙ୍କର ନିର୍ଦ୍ଦେଶ କ୍ରମେ ଟାଟା ପାୱାର ଅଫିସକୁ ଯେ ଆମେ କହିବା କଥା ଯେ ଆମ ଦେଶରେ ଗଣତନ୍ତ୍ର, ଲୋକତନ୍ତ୍ର ବୋଲି ଅଛି, ଯେ ଆମ ଜାତୀୟ ସମ୍ପତ୍ତିକୁ ଏ ଯେଉଁ ସରକାରମାନେ ପ୍ରାଇଭେଟକୁ ବିକୁଛନ୍ତି ତାହା ବଡ଼ ନିନ୍ଦନୀୟ କଥା। ଯଦି ଆମେ ଗଣତନ୍ତ୍ର, ଲୋକତନ୍ତ୍ରକୁ ସମ୍ମାନ ଦେବା, ଆମ ଜାତୀୟ ସମ୍ପତ୍ତିକୁ ମଧ୍ୟ ସେହିପରି ଆମେ ସୁରକ୍ଷିତ ରଖିବା ଆବଶ୍ୟକତା ଥିଲା। ଯେଉଁ ପରିସ୍ଥିତି ତୁରନ୍ତ ଭାବେ ପ୍ରତିବାଦ କରୁଛୁ ଯେ ଆମେ କରେଣ୍ଟ ଏନି ଟାଇମ୍ ରହୁ, ଏ ଯେଉଁ ଦରଦାମ ବୃଦ୍ଧି ପାଇଛି ତାକୁ ଯେମିତି କମାଯାଉ। ଗ୍ରାମାଞ୍ଚଳ ଲୋକମାନେ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧି ପାରୁନାହାନ୍ତି ଏବଂ ଗରମରେ ଅନ୍ତସନ୍ତ ହଇରାଣ ଅସୁବିଧାରେ ଗତି କରୁଛନ୍ତି। ଏଥିପାଇଁ ଆମେ କଂଗ୍ରେସ ପାର୍ଟି ତରଫରୁ ଆଜି ଟାଟା ପାୱାର ହାଉସ୍ ଘେରାଉ କରିବା ପାଇଁ ଆସିଛୁ।
ଜିଲ୍ଲାର ପ୍ରତ୍ୟେକ ବ୍ଲକ ସ୍ତରରେ ଏଭଳି ପ୍ରତିବାଦ।
ଆଗାମୀ ଦିନରେ କ'ଣ ହେବ ଆମର ପିସିସିର ତ ଡାଇରେକ୍ସନ ନାହିଁ। ଯଦି ହୁଏ ତ ନିଶ୍ଚୟ ଆମେ କରିବୁ। ଏ ଟାଟା ପାୱାରର ଯେଉଁ ମନମୁଖୀ ଶାସନ ଚାଲିଛି ତାକୁ ଆମେ ପ୍ରତିବାଦ କରିବୁ। ଏ ଶାସନ ଯେମିତି ଆଉ ଆଗାମୀ ଦିନରେ ନ କରିବୁ।
ବ୍ରହ୍ମପୁରରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ଆମର ଦାବି, ଟାଟା କମ୍ପାନୀ ହାୟ ହାୟ।